ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟି ପରସ୍ପର ବିରୋଧରେ ଫେରାଦ ହେଲେ ବିଜେଡି ଓ ବିଜେପି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ ବିଜେଡି ଓ ବିଜେପି ପ୍ରତିନିଧି ଦଳ। ବିଜେପି ସମ୍ବଲପୁରଠାରେ ତାର ପ୍ରତିଶ୍ରୁତି ପତ୍ରରେ ସେଠାକାର ବସ୍ତି ବାସିନ୍ଦାଙ୍କୁ ନିର୍ବାଚନ ପରେ ଜମିପଟ୍ଟା ପ୍ରଦାନ କରିବ ବୋଲି କହିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଜେଡି କହିଛି। ଭାରତୀୟ ଜନତା ପାର୍ଟିର ବହୁ ହେଭିୱେଟ୍ ନେତା ଓଡ଼ିଶା ଆସୁଥିବା ବେଳେ ବିମାନ ବନ୍ଦରଠୁ ଆରମ୍ଭ କରି ରାସ୍ତାଘାଟ ସବୁଠି ହୋର୍ଡିଂ ଛାଇ ହୋଇଯାଉଛି। ଏହାକୁ ନିର୍ବାଚନୀ ଆଚରଣ ବିଧିର ଅବମାନନା ବୋଲି ଦର୍ଶାଇଛି ବିଜେଡି। ସେହିପରି ରାଜ୍ୟର ଏକ ଟିଭି ଚ୍ୟାନେଲ ବିଜେପି ପାଇଁ ପ୍ରଚାର କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ବିଜେଡି ପ୍ରତିନିଧି ଦଳ।
ଆଜି ମଧ୍ୟ ଆମେମାନେ ଆସିଥିଲୁ, ସିଏଙ୍କୁ ଭେଟିଲୁ, ଆମର ଯାହା କମ୍ପ୍ଲେନ୍ ଦେବା କଥା ଆମେ ଦେଲୁ। କିନ୍ତୁ ଆମେ ଯେହେତୁ ସାଇଲେନ୍ସ ପିରିୟଡ଼ ଚାଲିଛି, ଆଗରୁ ମଧ୍ୟ ଆମେ କହିଛୁ, ଆମେ ଶୃଙ୍ଖଳିତ ଭାବରେ ଯାହା ନିୟମ ଅଛି ସେ ନିୟମରୁ ବାହାରିକି ଏବେ ଯାଇପାରିବୁନୁ। ତେଣୁ ସନ୍ଧ୍ୟା 6ଟା ପରେ ଯେତେବେଳେ ସାଇଲେନ୍ସ ପିରିୟଡ଼ ଉଠି ସାରିବ, ଆମେ ଆପଣମାନଙ୍କୁ ଆମର ଏ କଥା ଜଣେଇବୁ। ଭାଇ, ଆମେ ସମ୍ମାନ ଦେଉ, ସମ୍ବିଧାନକୁ ସମ୍ମାନ ଦେଉ, ଆଇନକି ସମ୍ମାନ ଦେଉ। କିଏ ସମ୍ମାନ ଦେଉଛି ନ ଦେଉଛି ଆମର କିଛି ଆପତ୍ତି ନାହିଁ। ମୁଁ ନିଜେ କ'ଣ କରୁଛି, ଆଚରଣ ଉଚ୍ଚାରଣ ମୋର ସମାନ ହେବା ଦରକାର। ଆଉ ମୁଁ ଆଇନ ଭାଙ୍ଗୁନି ତ? ଯଦି ଆଇନ ଯିଏ ଜଣେ ଆଇନ ଭାଙ୍ଗୁଛି, ତା ପାଇଁ କ'ଣ ମୁଁ ଆଇନ ଭାଙ୍ଗିବା ନିହାତି ଦରକାର ଅଛି? ତେଣୁ ଯିଏ ଆଇନ ଭାଙ୍ଗୁଛି ତାକୁ ଭାଙ୍ଗିବାକୁ ଦିଅନ୍ତୁ। ବିଜୁ ଜନତା ଦଳ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ଆଜି ବିଜୁ ଜନତା ଦଳକୁ ଏଇଥିପାଇଁ ଭଲ ପାଆନ୍ତି, ଆମେ କେବେ ଆଇନ ଭାଙ୍ଗିନୁ, କେବେ ଭାଙ୍ଗିବୁ ନାହିଁ।
ଅନ୍ୟପକ୍ଷରେ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ନିର୍ବାଚନ ସମୟରେ ହେଉଥିବା ହିଂସା ବିଜେଡି ପ୍ରାୟୋଜିତ ବୋଲି ଅଭିଯୋଗ କରିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ କାର୍ଯ୍ୟାଳୟ ଉପରକୁ ବୋମା ଫିଙ୍ଗାଯିବା ଏବଂ ଜୀବନ୍ତ ବୋମା ଉଦ୍ଧାର ହେବା, ଭୁବନେଶ୍ୱର ଉତ୍ତର ବିଜେପି ପ୍ରାର୍ଥୀ ଅପରାଜିତା ମହାନ୍ତିଙ୍କ ପ୍ରଚାର ସମୟରେ ତାଙ୍କ ସମର୍ଥକଙ୍କୁ ଆକ୍ରମଣ କରାଯିବା ଏବଂ ସୋରଡ଼ାରେ ବିଜେପି କର୍ମୀ ସନ୍ତୋଷ ପତିଙ୍କୁ ହତ୍ୟା କରାଯିବା ପଛରେ ବିଜେଡି କର୍ମୀଙ୍କ ହାତ ରହିଛି ବୋଲି ବିଜେପି ଅଭିଯୋଗ କରିଛି।
ଇଏ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ରାଜ୍ୟରେ ଯେଉଁ ଉଦ୍ୟମ ଚାଲିଛି, ଇଏ ରାଜ୍ୟରେ ଭୟଭୀତ କରି ଭୋଟରମାନଙ୍କୁ ବାରଣ କରୁଛନ୍ତି, ସେଥିରୁ କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ, ତାଙ୍କ ନେତାମାନଙ୍କୁ ଉପଦେଶ ଦିଅନ୍ତୁ। ଭୁବନେଶ୍ୱରରେ ଗତକାଲି ଜଗନ୍ନାଥ ପ୍ରଧାନ, ମଧ୍ୟ ନିର୍ବାଚନ ମଣ୍ଡଳୀର ଯିଏ ବିଜେପିର ପ୍ରାର୍ଥୀ, ତାଙ୍କ ନିର୍ବାଚନୀ କାର୍ଯ୍ୟାଳୟ ଉପରେ ଜୀବନ୍ତ ବୋମା ଉଦ୍ଧାର ହେବା, ଫିଙ୍ଗିବା, ଇଏ ସିଓଙ୍କ ନାକତଳ ଜାଗାରେ ଯଦି ଏଭଳି ସ୍ଥିତି, ରାଜ୍ୟରେ ଏଭଳି ହିଂସାତ୍ମକ ଆଚରଣ ଚାଲି ଭୟଭୀତ କରାଇବାର ଯେଉଁ ଉଦ୍ୟମ ହେଉଛନ୍ତି, ନବୀନ ବାବୁଙ୍କୁ ବିନମ୍ରତାର ସହ ଆମେ ପ୍ରାର୍ଥନା କରୁଛୁ, ସେ ତାଙ୍କ କର୍ମକର୍ତ୍ତାମାନଙ୍କୁ ଏଥିରୁ ବାରଣ କରନ୍ତୁ। ଏ ବିଜେଡ଼ି ତ ନିଜେ ଏ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ କରୁଛି। ଏଥିରେ ଯେଉଁ ହିଂସାର ଆଚରଣ ଓଡ଼ିଶାବାସୀ କେବେ ଦେଖିନଥିଲେ, ଏ ନିର୍ବାଚନରେ ଦେଖୁଛନ୍ତି, ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦେଖୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼ୁଛନ୍ତି, ବିଜେପୁର ଏବଂ ହିଞ୍ଜିଳି, ଏଥିରେ ଅବସ୍ଥା କ'ଣ ଅଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ଜେନାଙ୍କ ସହ ସତ୍ୟଜିତ ସାହୁଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।
ପ୍ରତିନିଧି ବୁଲି ଆସନ୍ତୁ।